ଅଟକିଲା ନନ୍ଦିଘୋଷ, ଅଟକିଲେ ଚତୁର୍ଦ୍ଧାମୂରତୀ, ଅଟକିଲେ ବଳଦେବ, ଅଟକିଲେ ମା ସୁଭଦ୍ରା। ଅହେତୁକ ବିଳମ୍ବ ଯୋଗୁଁ ଆଜି ରଥଟଣା ଅଧାରେ ରହିଛି। ତେଣୁ ରାତି ପାହିଲେ ପୁଣି ଥରେ ରଥଟଣା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କାଲି ସକାଳ 9:30 ପରେ ପୁଣି ଥରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଶାଧିକ ଶ୍ରଦ୍ଧାଳୁ, ବଳଭଦ୍ରଙ୍କ ତାଳଧ୍ୱଜ ରଥ ମୋଡ଼ ଇତ୍ୟାଦି କାରଣ ଯୋଗୁଁ ଆଜି ରଥଟଣା ଖୁବ୍ ବିଳମ୍ବରେ ହୋଇଛି। ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆଗକୁ ଗଡ଼ିଥିଲା, କିନ୍ତୁ କିଛି ବାଟ ଗଡ଼ିବା ପରେ ଏହାକୁ ବନ୍ଦ କରାଯାଇଛି। ଅତ୍ୟଧିକ ବିଳମ୍ବ ହେବାରୁ ରଥଟଣା ବନ୍ଦ କରାଯାଇଛି। ତେବେ ଆସନ୍ତାକାଲି ସକାଳୁ ପୁଣି ଥରେ ରଥଟଣା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ବଳଦେବଙ୍କ ରଥ ବଳଗଣ୍ଡି ନିକଟରେ ଅଟକି ରହିଥିବା ବେଳେ ନନ୍ଦିଘୋଷ ରଥ ବହୁ ପଛରେ ରହିଛି। ତେଣୁ ରାତି ପାହିଲେ ସକାଳ 9:30 ପରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ ଏବଂ ଯଥାସମ୍ଭବ ଯଥାଶୀଘ୍ର ମାଉସୀ ମାଙ୍କ ମନ୍ଦିର ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବେ ଭକ୍ତ।